ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ।
ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। କଶ୍ୟପ, ତୋ ନାଗବଂଶ ଧ୍ୱଂସ ହେବ। କଶ୍ୟପ, ତୋ ନାଗବଂଶ ଧ୍ୱଂସ ହେବ। କଶ୍ୟପ, ତୋ ନାଗବଂଶ ଧ୍ୱଂସ ହେବ।
ନାଗବଂଶ ଧ୍ୱଂସ ହେବ?
ନାଗବଂଶ ଧ୍ୱଂସ ହେବ।
ତାହେଲେ ନାଗପୁତ୍ରମାନେ କେହି ବଞ୍ଚିବେ ନାହିଁ?
ନା, କେହି ବଞ୍ଚିବେ ନାହିଁ।
କଣ କରିବି? କି ଉପାୟରେ ନାଗବଂଶ ଉଦ୍ଧାର କରିବି। ହେ ନାରାୟଣ, ଶ୍ରୀ ମଧୁସୂଦନ, ବିପଦ ଭଞ୍ଜନ, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ହେ ନାଗବଂଶକୁ ମୋର।
କଶ୍ୟପ, ତମେ ଯୋଉ ନାଗବଂଶ ଉଦ୍ଧାର ପାଇଁ ଚିନ୍ତା କରୁଛ, ନିଶ୍ଚୟ ଉଦ୍ଧାର ହେବ। ଶିବ କରୁଥିବା କନ୍ୟା ସେ ନାଗପୁରୀ ମଧ୍ୟରେ ବଢ଼ିବ। ତାଙ୍କର ପାଳନ ଭାର ତୁମ ଉପରେ ରହିଲା। ତା ଗର୍ଭରୁ ଜନ୍ମ ହେବା କୁମାର ନାମ ହେବ ମହାମୁନି ଆସ୍ତିକ। ସେ ପୁତ୍ର ଜନ୍ମ ନେଇ ନାନାଙ୍କ ସର୍ପ ଯୋଗୁଁ ସର୍ପମାନଙ୍କୁ ଉଦ୍ଧାର କରି ନାଗବଂଶ ରକ୍ଷା କରିବ। କଶ୍ୟପ, ତମେ ଯେ ପର୍ଯ୍ୟନ୍ତ ସେ କନ୍ୟାକୁ ନ ପାଇଛ, ସେ ପର୍ଯ୍ୟନ୍ତ ଧ୍ୟାନ କର।
ହୋଇଲା ମୋ ମାନସ ଚିନ୍ତା ଦୂରୀଭୂତ, ନାହିଁ ମୋର ଭୟ। ଯାଉଛି କରିବି ଧ୍ୟାନ ସେହି କନ୍ୟାକୁ ପାଇବା ପାଇଁ। ହଁ, ସେହି କନ୍ୟାକୁ ପାଇବା ପାଇଁ।
ଆଗକୁ କର।
ପାର୍ବତୀ, ପାର୍ବତୀ।
ମୁହଁଟା ଆଗକୁ କରିବ ନା।
ମତେ ଡାକିଲେ କାହିଁକି ସ୍ୱାମୀ?
ପାର୍ବତୀ, ମୁଁ ବର୍ତ୍ତମାନ ପଦ୍ମବନ ମଧ୍ୟକୁ ପଦ୍ମ ପୁଷ୍ପ ତୋଳିବାକୁ ଯିବି। ଦିଅ ମୋର ପୁଷ୍ପ ଶାନ୍ତି।
ହେଇ ନିଅନ୍ତୁ ସ୍ୱାମୀ।
ଯିବି ମୁଁ ଏଇ ପୁଷ୍ପ ତୋଳିବାକୁ। ହେ ଗୁରୁଦେବ, ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ହଁ, ମୁଁ ଯାଉଛି ପାର୍ବତୀ। ମୋର ପୂଜା ସ୍ଥାନରେ ଭାଙ୍ଗପଣା ଗଞ୍ଜେଇ ପ୍ରଭୃତି ସଜେଇ ରଖିଥିବ।
ଯାଆନ୍ତୁ ସ୍ୱାମୀ। ସ୍ୱାମୀ ଗଲେ ମୁଁ ମଧ୍ୟ ଯିବି।
କିଏ ସେ ସୁନ୍ଦରୀ ମୋର ପଦ୍ମବନରେ ନୃତ୍ୟ କରୁଛି? ଆସ, ଆସ ସୁନ୍ଦରୀ, ମୋର ବାହୁ ବକ୍ଷକୁ ଆସ। ଆସ, ଆସ ସୁନ୍ଦରୀ, ମୋର ବାହୁ ବକ୍ଷକୁ ଆସ। ଆସ, ଆସ ସୁନ୍ଦରୀ, ମୋର ବାହୁ ବକ୍ଷକୁ ଆସ। କେତେ ଦୂରେ ପଳାଇଯିବୁ ସୁନ୍ଦରୀ? ଜଳ ସ୍ଥଳ ପାତାଳ ଯୋଉଠି ବି ଲୁଚିର, ମୁଁ ତୋତେ ଖୋଜି ବାହାର କରିବି, ହଁ, ଖୋଜି ବାହାର କରିବି।